୫ ଦିନରେ ଜବତ ହେଲାଣି ୪ କୋଟିରୁ ଅଧିକ ଟଙ୍କାର ବାଲି। ଜଗତସିଂହପୁର ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ତିର୍ତ୍ତୋଲ ନିକଟରେ ଉପଜିଲ୍ଲାପାଳଙ୍କର ଚଢ଼ାଉ। ଆଜି ପୁଣି ୪ଶହ ଟ୍ରିପ୍ ବେଆଇନ ଗଚ୍ଛିତ ଥିବା ବାଲି ଜବତ ହୋଇଛି। ଜବତ ବାଲିର ମୂଲ୍ୟ ଆନୁମାନିକ ୧ କୋଟି ଟଙ୍କା ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ ମଙ୍ଗଳବାର ଦିନ ନାଉଗାଁ ତହସିଲ ବୋଦର ଏବଂ ଏରଡାଠାରେ ଚଢ଼ାଉ କରି ୯୦୦ ଟ୍ରିପ୍ରୁ ଅଧିକ ବାଲି ଜବତ କରାଯାଇଥିଲା। ଘଟଣାରେ ଜିଲ୍ଲାପାଳ ନାଉଗାଁ ତହସିଲଦାର ଅକ୍ଷୟ ବଡୁ ଏବଂ ନୂଆପାରି ଆରଆଇଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ପୂର୍ବରୁ ମଧ୍ୟ ବିରିଡି ତହସିଲ ଶଙ୍ଖାରୀ ସାହିଠାରେ ଚଢ଼ାଉ କରି ଉପଜିଲ୍ଲାପାଳ ୫୦୦ ଟ୍ରିପ୍ରୁ ଅଧିକ ବାଲି ଜବତ କରିଥିଲେ। ବର୍ଷା ଦିନ ପୂର୍ବରୁ ବାଲି ମାଫିଆମାନେ ନଦୀଗର୍ଭରୁ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ ବାଲି ଉଠାଇ ବାହାରେ ଠୁଳ କରୁଛନ୍ତି। ପରେ ଏହି ବାଲିକୁ ଚଢ଼ା ଦରରେ ବିକ୍ରି କରି ବେଶ୍ ଲାଭ ଉଠାଉଥିବା ଅଭିଯୋଗ ହେଉଛି। ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାନସ, ଟିକେ କୁହନ୍ତୁ ଯେ କିଭଳି ଭାବରେ ଏ ବାଲି ମାଫିଆଙ୍କ ଉପରେ ଚଢ଼ାଉ କରାଯାଉଛି, କେତେ ଟନ୍ ବାଲି ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି, କଣ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ ସିଧା, ଜଗତସିଂହପୁର ଜିଲ୍ଲାରେ ବାଲି ମାଫିଆ ପୁଣି ସକ୍ରିୟ ହୋଇ ଉଠିଛନ୍ତି। କାରଣ ଗତ ୬ ମାସ ପୂର୍ବରୁ ନଭେମ୍ବର ଡିସେମ୍ବର ମାସରେ ଯେଉଁଭଳି ଭାବରେ ବାଲି ମାଫିଆ ଉପରେ ବ୍ୟାପକ ଭାବରେ ଚଢ଼ଉ କରାଯାଇଥିଲା ଏବଂ ପରେ ପରେ ପୁଣି ୬ ମାସ ପରେ ପୁଣି ଏବେ ବାଲି ମାଫିଆ ମାନେ ସକ୍ରିୟ ହୋଇଛନ୍ତି। ଆଗକୁ ଖରା ଯୋଉ ବର୍ଷା ସିଜିନ ଅଛି ଏବଂ ନଈରେ ପାଣି ପଡିବା ହେତୁ ସେ ବାଲି ମାଫିଆ ମାନେ ବ୍ୟାପକ ପରିମାଣ ବାଲି ଉତ୍ତୋଳନ କରି ବାହାର ଜାଗାରେ ଠୁଳ କରୁଛନ୍ତି। ଆଜି ଯିଏ ରହିଛନ୍ତି ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଆଜି ପୁଣି ତିର୍ତ୍ତୋଲ ଥାନା ଅଞ୍ଚଳରେ ତାର୍ତ୍ତୋଲ ଯୋଉ ରହିଛି ନଦୀଘାଟ ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ୪୦୦ରୁ ଉର୍ଦ୍ଧ୍ୱ ଟ୍ରିପ୍ ବାଲିକୁ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୧ କୋଟି ଟଙ୍କା ହେବ। ଏବଂ ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଆମେ ଦେଖେଇଥିଲୁ, ଗତକାଲି ଉପଜିଲ୍ଲାପାଳ ନାଉଗାଁ ତହସିଲ ଅଞ୍ଚଳରେ ଚଢ଼ଉ କରିଥିଲେ ଏବଂ ଯୋଉ ରହିଛି ଏରଡା ଏବଂ ବୋଦର ଏ ଦୁଇଟି ଅଞ୍ଚଳରେ ଚଢ଼ଉ କରିବା ସହିତ ପ୍ରାୟ ପାଖାପାଖି ୯୦୦ ଟ୍ରିପରୁ ୧୦୦୦ ଟ୍ରିପ ବାଲି ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୨ କୋଟି ଟଙ୍କା ହେବ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ପୁଣି ୨ ଦିନ ପୂର୍ବରୁ ୨୭ ତାରିଖରେ ମଧ୍ୟ ସମାନ ଭାବରେ ବିରିଡି ତହସିଲ ଅଞ୍ଚଳ ନୂଆ ଯୋଉ ରହିଛି ଶଙ୍ଖାରୀ ସାହି, ସେଠି ମଧ୍ୟ ୫୦୦ ଟ୍ରିପରୁ ଉର୍ଦ୍ଧ୍ୱ ବାଲିକୁ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ୧ କୋଟି ହେବ। ଏଇ ୪-୫ ଦିନ ଭିତରେ ହାରାହାରି ୪ କୋଟି ଟଙ୍କାର ବାଲିକୁ ପ୍ରଶାସନ ଜବତ କରିଛି। ଏବଂ ଏଠି ଏହାକୁ ନେଇକରି ନାଉଗାଁ ଯିଏ ରହିଛନ୍ତି ଆରଆଇ ରହିଛନ୍ତି ବିକ୍ରମ ତ୍ରିପାଠୀ ଏବଂ ନାଉଗାଁ ତହସିଲଦାର ଅକ୍ଷୟ କୁମାର ବଡୁଙ୍କୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏଭଳି ଭାବରେ କେବଳ ଏଇ ଏତିକି ଜାଗା ନୁହେଁ, ପ୍ରତ୍ୟେକ ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ବାଲି ମହଜୁଦ ହେଇକି ଅଛି। ବାଲି ମାଫିଆ ମାନେ ଖଣି ଅଧିକାରୀ କୁହନ୍ତୁ ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ଅଞ୍ଚଳ ତହସିଲଦାର ଏବଂ ଆରଆଇ ମାନଙ୍କୁ ହାତ କରିକିରି ଟ୍ରିପ୍ ଟ୍ରିପ୍ ହଜାର ହଜାର ଟ୍ରିପ୍ ବାଲି ଆଣିକିରି ବେଆଇନ ଭାବରେ ଗଚ୍ଛିତ କରୁଛନ୍ତି। ଏବଂ ଯୋଉ ଆସୁଛି ଆଗକୁ ବର୍ଷା ସିଜିନ ଆସୁଛି, ଯେହେତୁ ନଈରେ ପାଣି ପଡିବ, ତାକୁ ଅଧିକ ଚଢା ଦାମରେ ବିକ୍ରି କରି ବେଶ ମୁନାଫା କମାଇବେ, ଯାହାଦ୍ୱାରା ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହଉଛି। ଏବଂ ଯାହାକୁ ଏଇ ବାଲି ମାଫିଆକୁ ସାବାଡ଼ କରିବା ପାଇଁ ଯୋଉ ଦିନଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ଦିନଠୁ ନିର୍ଦ୍ଦେଶ ଦେଇଛନ୍ତି, ଜଗତସିଂହପୁର ଜିଲ୍ଲା ପ୍ରଶାସନ ହୁଏତ ରାଜ୍ୟ ଭିତରେ ବ୍ୟାପକ ପରିମାଣରେ ବାଲି ମାଫିଆ ଉପରେ ଚଢଉ କରୁଛି। କାରଣ ନଭେମ୍ବର ଡିସେମ୍ବର ମାସରେ ବାଲି ମାଫିଆ ଯିଏ ରହିଛନ୍ତି, କିଲିପାଳ ବାଲିଘାଟ କୁହନ୍ତୁ, ରଘୁନାଥପୁର ବାଲିଘାଟ କୁହନ୍ତୁ ଏବଂ ଜୟପୁର ବାଲିଘାଟ ଉପରେ ଚଢଉ କରି ହାରାହାରି ୧୦୦ରୁ ଉର୍ଦ୍ଧ୍ୱ ହାଇବାକୁ ଜବତ କରିଥିଲେ ଏବଂ ସେମାନଙ୍କ ନାଁରେ କେସ୍ ମଧ୍ୟ କରିଥିଲେ। ପୁଣି ୬ ମାସର ବ୍ୟବଧାନ ପରେ ପୁଣି ବାଲି ମାଫିଆ ମାନେ ସକ୍ରିୟ ହେଇଛନ୍ତି। କିନ୍ତୁ ଏହାକୁ ଦେଖିବାକୁ ଚାହେଁ, ଯୋଉମାନେ ତଳ କର୍ମଚାରୀ ଅଛନ୍ତି, ସେ ଯୋଉମାନେ ଆରଆଇ ହୁଅନ୍ତୁ ଏବଂ ତହସିଲଦାର, ଏମାନଙ୍କ ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା, ତାହେଲେ ଯୋଉମାନେ ତଳ ସ୍ତରରେ ତାଙ୍କୁ ଯୋଉମାନଙ୍କ ବାଲି ମାଫିଆ ସାଙ୍ଗେ ଲିଙ୍କ ରହୁଛି ସେମାନଙ୍କ ଲିଙ୍କ ବାହାର କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା। କେବଳ ଏଇ ତିନୋଟି ତହସିଲ ଅଞ୍ଚଳ ନୁହେଁ, ଏହାର ବାଲିକୁଦା କୁହନ୍ତୁ, ରଘୁନାଥପୁର କୁହନ୍ତୁ, ପ୍ରତ୍ୟେକ ଅଞ୍ଚଳରେ ସିଧା ବ୍ୟାପକ ପରିମାଣରେ ବାଲି ଠୁଳ ହେଇଛି। ସଦର ମହକୁମାରେ ମଧ୍ୟ ବ୍ୟାପକ ଜାଗାରେ ବାଲି ଠୁଳ କରାଯାଇଛି। କିନ୍ତୁ ଏହାକୁ ଯଦି ରାଜ୍ୟ ସରକାର ଆଉ ଗୋଟେ ତତ୍ପରତା ଆଉ ଟିକେ ପ୍ରକାଶ କରନ୍ତେ ଏବଂ ଜିଲ୍ଲାପାଳଙ୍କୁ ସ୍ୱାଧୀନ ଭାବରେ ଏହାକୁ ବାଲି ମାଫିଆକୁ ସାବାଡ଼ କରିବା ପାଇଁ ଆଉ ଟିକେ ଯଦି ସପୋର୍ଟ ମିଳନ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ବାଲି ମାଫିଆକୁ ଜିଲ୍ଲା ପ୍ରଶାସନ ସାବାଡ଼ କରନ୍ତେ ଏବଂ ଯୋଉ ବ୍ୟାପକ ପରିମାଣରେ ଯୋଉ ବାଲି ମହଜୁଦ କରି ରଖୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାପକ ବାଲି ସୁନା ରେଟ୍ ଭଳିଆ ବାଲିକୁ ନେଇକରି ଅଧିକା ଦାମରେ ବିକି ବେଶ ଲାଲେଲାଲ ହଉଛନ୍ତି। ଏଥିରେ ସମ୍ପୂର୍ଣ୍ଣ ବିଭିନ୍ନ ପ୍ରକାର ଲୋକ, ରାଜନେତା ଠାରୁ ଆରମ୍ଭ କରି ଠିକାଦାର ସମସ୍ତେ ସାମିଲ ରହୁଛନ୍ତି।
ଓକେ, ଯଦିଓ ୪ଶହ ଟ୍ରିପ୍ ବାଲିକୁ, ଗଚ୍ଛିତ ବାଲିକୁ ଜବତ କରାଯାଇଛି ଏବଂ ପୂର୍ବ ଆଗକୁ ମଧ୍ୟ ବାଲି ମାଫିଆଙ୍କର ଇଏ କଳା କାରନାମା ଉପରେ ମଧ୍ୟ ନଜର ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ମାନସ କାନୁନଗୋ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.